Hi, hello friend, good evening. କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ତ ଫ୍ରେଣ୍ଡ, ଏଟା ଜାଣିଛନ୍ ତ ଗୁରୁବାର ଦିନ ମର୍ଣ୍ଣିଂର ଭିଡ଼ିଓ ଅଛି, ଲେକିନ୍ ମୁଇଁ ଏବେ ଗୁଡ୍ ଇଭିନିଂ କହିଲି ଏଥିଲାଗି କି ମୋର୍ ଭିଡ଼ିଓଟା ଏବେ ସନ୍ଧ୍ୟାରେ ପୋଷ୍ଟ ହେବା, ତ ସେଥିଲାଗି କହିଲି। ତ ଫ୍ରେଣ୍ଡ, ଆପଣମାନେ ଦେଖୁନ୍ ମୁଇଁ କାଣା କାଣା କଲି ଯେ। ପହିଲା ତ ଝାଡ଼ୁ ଝୁଡ଼ା ସବୁଆଡ଼େ କରିଦେଲି। ରାତିରେ ତ ଝାଡ଼ୁ କରିଥିଲି, ଫେର୍ ଆଉ ଥରେ ଝାଡ଼ୁ ଝୁଡ଼ା ସବୁଆଡ଼େ କରିଦେଲି। ତାରପରେ ନେଇକା ଗଲି ଗାଧି, ଗାଧିକିରି ଆଇଲି, ଫୁଲ୍ ଫୁଲା ତୋଳିକିରି ଫେର୍ ସେଟା ଆଣିଲି। ଆଉ ଏଟା ନେଇକା ମୋର୍ ମା ଆଣି ଦେଇଥିଲା ଗଲା ପାଳି ଯେନ୍ ଆସିଥିଲା ଯେନ୍ ପ୍ରଥମାଷ୍ଟମୀ ଟାଇମ୍ରେ, ସେନ୍ତାଟା ଏଡ଼ିକି ଏଡ଼ିକି ଧାନ ଦୁଇଟା ଆଣି ଦେଇଥିଲା, ଆଉ ଗୋଟେ ଛୋଟିଆଟା ଆଉ ଗୋଟେ ବଡ଼ଟା। ତ ମୁଇଁ ଭାବିଲି କି ବଡ଼ଟା ଦେଲେ ଭଲ୍ ଲାଗ୍ବା, ଖଟଲିଟା ଭରପୁର ହେଇଯିବା ବୋଲି ଆଉ ବଡ଼ଟାକେ ସଜେଇ ସୁଜା ଦେଲି। ଲେକିନ୍ ବହୁତ ବଡ଼ ଓଜନ ଲାଗୁଥିଲା। ତାପରେ ସଜେଇ ସୁଜା ଦେଇ ସାରିଲା ପରେ ସବୁ ଭଗବାନକେ ମୁଇଁ ପହେଲା ଭିତରେ ଆଗ ଫୁଲ୍ ଲଗେଇଦେଲି, ଚନ୍ଦନ ଲଗେଇଦେଲି, ଯେତେ ଉପରେ ଯେନ୍ ମୋର୍ ଅଛନ୍ ଅଲଗା ଭଗବାନ ମାନେ ସବୁ ସେଟ୍ କରିଦେଲି। ତାରପରେ ନେଇକା ଏଟା ମୁଇଁ ଆଇଲି ଇନିକେ। ଆଉ ଏତ୍କି ଯେତେବେଳେ ପୂଜା କରି ଆଇଲି, ହେତ୍କି ବେଳେ କେତେ 4:30 କି କେତେ ଗୋଟେ ହେଇଥିଲା, ବୋଲେ 4:25 କି କେନ୍ତା ଗୋଟେ ହେଇଥିଲା, ଏଇ ଟାଇମ୍ ହେଇଥିଲା। ଅନ୍ଧାର ଦିଶୁଥିଲା ପୁରା ଯେ ଡର ଡର ବି ଲାଗୁଥିଲା। ଆଉ ମୁଇଁ ହେଟା ମୋତେ ଆକ୍ଚୁଆଲି ମୁଇଁ ନେଇକା ଷ୍ଟାଣ୍ଡ ରଖିକିରି ମୁଇଁ ପୂଜା କରିଥିତି ହେଲା, ଲେକିନ୍ ଫାଷ୍ଟ ତ ଭାବୁଥିଲି କି ନାଇଁ, ବନ୍ଦେଲା ଟାଇମ୍ରେ ନାଇଁ ସୁଟିଂ କରେନ ବୋଲି ଭାବୁଥିଲି। ତାପରେ ଭାବିଲି କି ନାଇଁ, କରିଦେସି। ତାପରେ ମୋତେ ନା ମୋର୍ ହଜବେଣ୍ଡ ଶୋଇଥିଲେ, ତାଙ୍କେ ଉଠାଇବା ଲାଗି ଭାବୁଥିଲି। ଦେଖିଲି କି ଫେର୍ ତାଙ୍କର ଦେହ ତ ଭଲ୍ ନାଇଁ, ଆଉ ନାଇଁ ଉଠାଇନ ବୋଲି ଫେର୍ ସ୍ନେହାକେ ଉଠାଲି, ଆ ବେଟା, ମୋତେ ଡର ଲାଗୁଛି। ଆକ୍ଚୁଆଲି କାଣା କି ମୋତେ ଝାଡ଼ୁ କରବା ଲାଗି ଡର ଲାଗଲା। ତ 3 ବଜେ ଯେନ୍ ଉଠିଥିଲି ବାହାରଟା, ତ ହେଠୁ ସ୍ନେହାକେ ଉଠେଇଥିଲି। ସ୍ନେହା ଆଡ଼ୁ ବସିକିରି ପଢ଼ୁଥିଲା। ତାରପରେ ନେଇକା ଯେତେବେଳେ ମୁଇଁ ଫୁଲ୍ ସବୁ ଯେତେବେଳେ ମୁଇଁ ମୋର୍ ରେଡ଼ି କରିସାରିଲି, ତୁଳା ତୁଳି ଯେତେ ଗାଧା ପାଧା ସବୁ କରିସାରିଲି, ତାପରେ ସ୍ନେହା କହିଲି, ଆଇ ଯିମା ବାହାରକେ। ତାପରେ ଏଇଟା ସେ ବିଚାରି ଆସିଥିଲା, ଏଟା ସେ ଟିକେ ସୁଟ୍ କରିଦେଉଛି, ଏଟା ମୁଇଁ ପୂଜା କରୁଛି। ଆପଣମାନେ କେନ୍ତା କରନ୍ ଯେ ମୁଇଁ ନାଇଁ ଜାଣି। ବାହାରେ ମୁଇଁ ପିତ୍ତଳ ଗଡ଼ୁ ନାଇଁ ବସେଇ, କାହିଁକି କି କିଏ ନେଇଯିବେ, କାରଣ ମୁଇଁ ପୂଜା ସବୁ ସାରବା ତକ୍ ତ ଗେଟ୍ ବନ୍ଦ ନାଇଁ କର, ତ ଫେର୍ କିଏ ନେଇଯିବା ଗଡ଼ୁ ବୋଲିକି ନେଇକା ମୁଇଁ କାଣା କରିଥିଲି, ମାଟିର ଯେନ୍ ନେଇକା ଗୋଟେ କଳସଟା ସେଟା ଆଣିଥିଲି। ଆଉ ବାବା କହିଲେ କି ନାଇଁ, ମାଟିରଟା କଲେ ଭଲ୍ ଶୁଭ ବି ବୋଲି କହିଲେ, ତ ଏଟା ମୁଇଁ ଆଣିଥିଲି ଗୋଟେ ବାହାରେ କରବାର୍ ଲାଗି, ଆଉ ବଢ଼ିଆ ବି ସୁନ୍ଦର ବି ଲାଗୁଥିଲା। ତ ସେଠି ବନ୍ଦେଇ ବୁନ୍ଦା ଦେଇ ସାରିଲା ପରେ ଆଉ ତୁଳସୀ ଗଛକେ ଆଗ ମୁଇଁ କର୍ସି। ତ ଆପଣମାନେ ମୋତେ ଯେନ୍ମାନେ ବଡ଼ ସେମାନେ ମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି ବତାବେ ଯେ ବୋଲେ ମୁଇଁ ଡାଇରେକ୍ଟ ଆସିକିରି ସିଧା ମହାପ୍ରଭୁ ପାଖକେ ଯିବାର କଥା କି ତୁଳସୀ ଗଛରେ କରିଦେଇକିରି ମହାପ୍ରଭୁ ପାଖକେ ଯାଉଛେଁ, ସେଟା ଠିକ୍ କରୁଛେଁ। ପ୍ଲିଜ୍ ମୋତେ କମେଣ୍ଟରେ ଟିକେ ବତାବେ। ମୁଇଁ ଏଇ ଜିନିଷଟା କନଫ୍ୟୁଜ୍ରେ ରହିଯାଏସି, ଲେକିନ୍ ମୁଇଁ ଭାବସିଁ କି ହଁ, ବାଟେ ବାଟେ ତ ମୋର୍ ତୁଳସୀ ଗଛଟା ଅଛି, ତୁଳସୀ ଗଛରେ ବି ବନ୍ଦେଇ ଦେଇକିରି ଯିମି ବୋଲସି। ମୋର୍ ଥିଙ୍କିଙ୍ଗ ଏଟା। ତ ଆପଣମାନେ ଯେନ୍ମାନେ ମୋଠୁ ବଡ଼ ଦିଦିମାନେ କି ଆଣ୍ଟିମାନେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ କି ହେନ୍ତା ଯେନ୍ କର୍ସି ଠିକ୍ କି ଭୁଲ ଯେ। ଆଉ ଇନ ନେଇକା ଭିତରେ ତ ଟିକେ ହେଇଯାଉଥିଲା ଆଡ଼ଜଷ୍ଟ ଯେତେବେଳେ ଭିତରେ ମୁଇଁ ପୂଜା କରୁଥିଲି ଉପରେ, ଲେକିନ୍ ଇନ ନାଇଁ ହେଲା ବିଲକୁଲ, କାରଣ ଛୋଟିଆ ପଟା ଅଛି। ତ ମୁଇଁ ଭାବିଲି କି ନାଇଁ, ତଳେ କର୍ସି ବୋଇଲି। କାରଣ ଉପରେ ସେଠି କାଣା କି ଖଟଲିଟା ମୋର ବସୁଥିଲା ଉପରେ, ତ ସେଟା ଉପରେ ହେଇଯାଉଥିଲା, ଲେକିନ୍ ଏଠି ଯେ ଖଟଲି ତ ବସି ନାଇଁ ପାରିଲା, ତ ମୁଇଁ ତଳେ କଲି। ତ ଭଲ୍ ଲାଗ୍ଲା କି ନାଇଁ ମୁଇଁ ତଳେ କରୁଛେଁ ଇନ ଯେ, ଲେକିନ୍ କାଁ କର୍ମା, ତ ଆମ ନିଜର୍ ତ ଘର୍ ଦୁଆର୍ ନାଇଁନ, ତାର୍ ପରେ ଆମେ ଭଡ଼ା ରହୁଛୁଁ ଜାନିଛନ୍, ତ ଯେନ୍ତା ସୁବିଧା ହେବା ହେନ୍ତା କର୍ମା। ଆମର୍ ନିଜର୍ ଘର୍ ନାଇଁନ ଯେ ଆମର୍ ମନ୍ ଇଚ୍ଛା ଆମେ ଏଇଟାକେ ସେଟା କରିପାର୍ମୁ। ଲେକିନ୍ ମୁଇଁ ନଡ଼ିଆଟା ନେଇକା ଉପରେ ଦେଲେ ଭଲ୍ ଲାଗ୍ବା ବୋଲୁଥିଲି, ଲେକିନ୍ ଉପରେ ଜାଗା ନାଇଁ ହେଲା, ତ ଆଉ ଉପରେ ମୁଇଁ ନାଇଁ ଦେଇ ଗୋଟେ ଫାଲ୍ ତଳେ ରଖିଥିଲି। ଆଉ ବାବା ଯେନ୍ ଆମ ଘରକେ ଆସିଥିଲେ, ଯେନ୍ ପୁରୀର ଯେନ୍ ବ୍ରାହ୍ମଣ, ସେମାନେ ମୋତେ କହିଲେ କି ଖଟଲିରେ ଯାହା ଯାହା ବି ରଖିଥିବ ସେଟା କେନ୍ସିଟା କିଛି ଖାଇବ ନାଇଁ। ଯେନ୍ ଆମେ କଦଳୀ ହେଲା, ଆଖୁ ହେଲା କି ନଡ଼ିଆ ହେଲା କି ଯାହା ବି ଆମେ ଖଟଲିରେ ରଖୁଛୁଁ, ସେଟାକେ କେନ୍ସିଟା ଖାଇବାର୍ ନାଇଁନ, ସେଟାକେ ସବୁ ଭସେଇ ଦେବୁ ପାଣିରେ ବୋଲିକିରି କହିଥିଲେ ସେଟା। ତ ହଁ ବୋଇଲି। ତାପରେ ମୁଇଁ ମୋର୍ ପୂଜା ପୂଜି ଯେନ୍ତା କର୍ବା କଥା ସେନ୍ତା କରିଦେଲି। ଆଉ ମୁଇଁ ହେଠୁ ଟିକେ ବହି ଟିକେ ପଢ଼ି ପକାଲି। ଆଉ ଗୁଟା ବହିଟା ପଢ଼ବ ତ ଗୁଟା ବହି ତ ପଢ଼ିକି ତ ଶୁଣେଇ ନାଇଁ ପାର, କାରଣ ମୋତେ 15 ମିନିଟ୍ 14 ମିନିଟ୍ ଭିତରେ ହିଁ ଭିଡ଼ିଓକେ ଏଣ୍ଡ କରବାର୍ ଅଛି। ତ ହେଟା ମୁଇଁ ମୋର୍ ଟିକେ ପଢ଼ି ପକାଲି। ଆଉ ଯେନ୍ ପାଳି ମଝିରେ ଥରେ ନାଇଁ ପଢ଼ି ବୋଲେ ଗଲା ବର୍ଷ ବୋଧେ, କାଏଁ କି କାଣା ଗୋଟେ ହେଲା ଯେ ମୁଇଁ ନାଇଁ ପଢ଼ିନ, ମୁଇଁ ମୋବାଇଲରେ ଶୁଣି ପକାଲି ହେଲା। ତାପରେ ଆଣ୍ଟି ଘର ସବୁବେଳେ ଟିଭିରେ ବାଜୁଥିସିନ, ସବୁବେଳେ ଲକ୍ଷ୍ମୀ ପୁରାଣ ବାଜୁଥିସିନ, ତ ଆଣ୍ଟି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସ୍ନେହା ଉଠିକି ବୋଧେ ଯାଇଛି, ଆଉ ପୁତଲୁ ବ୍ରସ୍ କରୁଛି, ବାବୁ ଶୋଇଛି, ତାର ବାପା ବି ଶୋଇଛନ୍। ତ ମୋର୍ ପୂଜା ପୂଜି ତ ସବୁ ସରିଗଲାନ। ତ ଏବେକା ନେଇକି ଆମେ ଗୋଟେ ଆଡ଼େ ପିଠା ବନାବା ଲାଗି ନେଇକା ଏଇଟା ପାଣି ଗରମ କରିଦେଇଛେ, ଆଉ ଇଆଡ଼େ ନେଇକା ଯେନ୍ଟାକି ଅନ୍ନ ଭୋଗ ଲଗାବା ଲାଗି ସାଡ଼େ ଭାତ ବସେଇ ଦେଇଛେ, ଆଉ ଗୋଟେ ଆଡ଼େ ଡାଲି ବସେଇଦେମି, ଏନ୍ତା ଏକା କର୍ମି। ତ ଏବେ ଆଗ ଫାଷ୍ଟ ମୁଇଁ ସ୍ନେହା ମାନଙ୍କର୍ ଲାଗି ନାସ୍ତା ଟିକେ ବନେଇ ଦେସି, କାଣା ମ୍ୟାଗି ମୁଗା ଟିକେ, ସେ ନେଇକିରି ସ୍କୁଲ ଯିବେ। ତାରପରେ ଏଥରକ ମୁଇଁ ମୋର୍ ସବୁ କର୍ମି, କେନ୍ କି ସବୁ ଦେଖବାକେ ପଡ଼ବା। ଖାଲି ମୁଇଁ ମୋର୍ କାମ ଦେଖ୍ମି ବୋଲେ ସିଆଡ଼େ ନାଇଁ ହୁଏ, ତ ସିଆଡ଼େ ବି ଦେଖବାକେ ଟିକେ ପଡ଼ବା।
ତାଙ୍କ ଲାଗି ଆଗ ନାସ୍ତା ବନେଇ ଦେସି, ତାରପରେ ଏଇଟା ଆଗ ଜନ୍ତି ଦେସି ସୁଜିକେ। ଏଇଟା ଥଣ୍ଡା ହେଲା ଟାଇମ୍ରେ ନେଇକା ହେତ୍କି ଭିତରେ ମୁଇଁ ମୋର୍ ତାଙ୍କ ଲାଗି ନାସ୍ତା ବନେଇଦେମି। ତାରପରେ ହେଠୁ ଏଇଟା ଯେନ୍ ଜନ୍ତି ଥିମି ନିକା, ସେଟା ଠିକ୍ ହେଇଯାଇଥିବା। ତାପରେ ଆଡ଼େ ମୁଇଁ ଅରୁଆ ଭାତ ଯେନ୍ ବସେଇଛି ନିକା, ଏଇଟା ବି ହେଇଯାଇଥିବା ନା, ଟିକେ ତୋର ଫୁଟିଗଲେ ହେବା। ଦେଶୀଟା ବସେଇଛେ, ଦେଶୀ ଅରୁଆ ଚାଉଳ ମା ଯେନ୍ ଏବେ ଏଥର ଆଣି ଦେଇଥିଲା। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଫୁଲ୍ ୱାଚ୍ କରୁନ୍, ଦେଖୁନ୍ ଆଗକେ ଆଗକେ। ଆଉ ଏଇ ଶାଢ଼ୀଟା ନିକା ମା ଯେନ୍ ଏବେ ଆସିନେଇଥିଲା ଗା, ଏବେ ଏଇଟା କିଣିଥିଲୁ ଆମେ ଏଇନୁ ଟିଟଲାଗଡ଼ରୁ। ତ କେନ୍ତା ଲାଗୁଛି? ଭଲ ଲାଗୁଛି କାଁ? ଲେକିନ୍ ବ୍ଲାଉଜ୍ ମୁଇଁ ନାଇଁ କିଣିନ, ଯେନ୍ଟା ଗୋଟେ ଥିଲା ଘରେ ହେଟାକେ ପିନ୍ଧିଦେଇଛେ। ଆଉ ମୋର୍ ମଙ୍ଗଳସୂତ୍ର ଭଲ ଲାଗୁଛି କାଁ? ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ, ବେଶୀ ଆଉ ଭିଡ଼ିଓ ଲମ୍ବା ହେଇଯିବା। ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍ ପ୍ଲିଜ୍। ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଜଏନ୍ କରୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି। ମୋ ତଣ୍ଟି ବସିଗଲାଣି ବୋଧେ ସାଙ୍ଗେ ସାଙ୍ଗେ। ତ ଏଇଟା ମୋର ପାଣି ଫୁଟିଗଲାଣି, ତ ଟିକେ ସୁଜି ପକେଇକିରି ଘାଣ୍ଟି ଘୁଣ୍ଟା ଟିକେ ଜଲ୍ଦି ଜଲ୍ଦି ଦେସି। ତ ଠିକ୍ ଅଛି ଫ୍ରେଣ୍ଡ।
ତ ଏଇଟା ମୁଇଁ ପାଣି ଟିକେ ଗରମ କରିଦଉଛେ। ଇଆଡ଼େ ବସେଇ ଦେଇଛେ ଭାତ। ଆଉ ଏଇଟା ନିକା ମୁଇଁ ବନେଇବି ବୋଲୁଥିଲି ମ୍ୟାଗି, ଲେକିନ୍ ଫେର୍ ଭାବଲି ମ୍ୟାଗି ତ ବନେଇଦେବି, ଲେକିନ୍ ପିଆଜ ନାଇଁ ଦେଲେ ତ ମ୍ୟାଗି ଭଲ୍ ଲାଗେ ନାଇଁ। ତ କାଣା କରବେ? ମୁଇଁ କହିଲି ନାଇଁ ନାଇଁ, ଥାଉ, ନାଇଁ ବନାଇନ ମ୍ୟାଗି ମୁଗା, ଖାଲିଟା ବନେଇଦେମି ସିଝେଇକିରି ବୋଲୁଥିଲି ଯେ ନାଇଁ ବୋଇଲେ ଛୁଆମାନେ। ତ ମୁଇଁ କହିଲି ନାଇଁ, ବିସ୍କୁଟ୍ ମିକ୍ସଚର୍ କାଣା କାଣା ଅଛି, ନିମକି ଏଟା ନେଇଯା ବୋଲି ଯେ ହେଟା ପୁତୁଲୁ କହୁଛି ମୋତେ ଭୁକ୍ ନାଇଁ ଲାଗେ, ତମେ ମୋତେ କାଏଁ ଯେ ଟିଫିନ୍ ଦିଅ, ଟିଫିନ୍ ଦିଅ କାଏଁ ଯେ। ତାକୁ ଟିଫିନ୍ ନାଇଁ ବୋଲେ ତାକୁ ବହୁତ ଟେନସନ୍ ହେଇଯାଏସି। ସେ ଟିଫିନ୍ ନେଇତା ଆଏତା 2 ବଜେ ଯେନ୍ ହେନ୍ତା ଖାଏତା ବୋଲେ ଭୁକରେ ଯାଏତା ସେଟା, ତାର ଏନ୍ତା ବୁଦ୍ଧି। ତ କାଣା କହିବେ? ଆଉ ଟାଇମ୍ ହେଇଥିଲା 9ଟା କେତେ, 6:30 ହେନ୍ତା ହେଇଯାଇଥିଲାଣି। ତ ଏଇଟା ପୁତଲୁ ଯିବା ଲାଗି ବାହାରୁଥିଲା, ଆଉ ଏଇ ଟାଇମ୍ରେ ମୁଇଁ ଏତ୍କି କାମ କରୁଥିଲି। ଇଆଡ଼େ ଫେର୍ ବାବୁକେ ଫେର୍ ଉଠେଇଲେ ଯାଇକିରି। ଆଉ କାଣା କରବେ? ଆଉ ଯାହା ବି ସୁଟିଂ ଫୁଟିଂ ନେଇକା ଆଉ ମୋତେ କିଏ ନାଇଁ କରିଦେ, କାରଣ ସ୍ନେହା ତାର୍ ରେଡ଼ି ହେଇ ବସଲା, ଇଏ ତାର୍ ରେଡ଼ି ହେଇ ବସଲା। ତ ମୁଇଁ ଦୀପ୍ ନେଇକା ବାର ବାର ଦେଖୁଥିଲି କି ମୋର୍ ଦୀପ୍ ନେଇକା ଭୋଗ ଲଗେଇବାର୍ ତକ୍ ନାଇଁ ଲିଭି ଯାଉ ବୋଲିକିରି। ଆମେ ଘି ଟିକେ ଟିକେ, ଘି ଟିକେ ଟିକେ ଢାଳି ଦଉଥିଲି। ସତ୍ କଥା କହିଦଉଛେ, ମୁଇଁ ମିଛ୍ କଥା ନାଇଁ କହେମି। ଆଉ ଭଗବାନଙ୍କ ନାଁରେ ତ ମୁଇଁ ବିଲକୁଲ ମିଛ୍ ନାଇଁ କହେ। ତ ସ୍ନେହା ପୁତଲୁ ଆଗ ପଳେଇଲା, 6:30 ତକ୍ ସେ ଯାହେଲେ ଗଲା ବାହାରି। ତାପରେ ପୁତଲୁ ତାର ପଛେ ପଛେ ସ୍ନେହା ଗଲା, କାରଣ ପୁତଲୁ ଆଉ ସ୍ନେହା ସାଙ୍ଗରେ ନାଇଁ ଯାନ୍, ଦୁହେଁକେ ଦୁହେଁ ନିକା ଟିକେ ଆଗ ପଛ ହେଇଯାନ୍, କାହିଁକି ସ୍ନେହା ଟିକେ ଲେଟ୍ କରେ ବୋଲି ସେ ଲେଟ୍ରେ ଯାଏ। ଲେକିନ୍ ସେଇ ଗୁଟେ ଟାଇମ୍, ଲେକିନ୍ ସ୍ନେହା ଟିକେ ଲେଟ୍ କରସି ଯେ ପୁତଲୁ ରାଗେ ହେଲା। ତ ସେମାନେ ଗଲା ପରେ ଫେର୍ ଏଠୁ ମୋର୍ କର୍ତ୍ତବ୍ୟ, ଫେର୍ ସବୁ ପୂଜା ପାଠ ସିଆଡ଼େ ମୁଇଁ ଅଧା କରିଛେ, ଫେର୍ ଇଆଡ଼େ ବୋଇଲେ ଭୋଗ ନାଇଁ ଲଗେଇବାର୍ ତାହେଲେ। ଆଉ ଇଆଡ଼େ ଫେର୍ 8 ବଜେ ଫେର୍ ବାବୁର ସ୍କୁଲ କିନି, ତ ଫେର୍ ବାବୁକେ ରେଡ଼ି କରିକିରି, ବ୍ରସ୍ ପତର୍ କରେଇକିରି, ତାର ହୋମୱାର୍କ ପତର୍ କରେଇକିରି ତାକେ ଫେର୍ ଆଣିଦେବାକେ ପଡ଼ଲା। ଏମାନେ ଫେର୍ ବୋଇଲେ କି ନାଇଁ, ତମେ ଗାଧା ପାଧା ତ କରିଛ, ଶାଢ଼ୀ ଫାଢ଼ୀ ପିନ୍ଧିଛ, ତମେ ନେଇଦିଅ, ମୁଇଁ ଗାଧବାର୍ ନାଇଁ କିଛି ନାଇଁ ବୋଇଲେ। ଫେର୍ ମୁଇଁ ଆଉ କାଣା କର୍ମି? ପୂଜା ପାଠ କାମ କେତେବେଳେ କର୍ମି? ଆଉ ମୁଇଁ ସବୁ କାମ 9 ବଜେ ଭିତରେ ସାର୍ମି ବୋଲି ଭାବୁଛି, କେନ ଆଉ କରିପାର୍ମି? ମୁଇଁ ହେଟା କହୁଥିଲି ଯେ ଏଥରକ ହଁ ଥାଉ ନ, ଭଗବାନ କାଣା 9 ବଜେ ଭିତରେ ସାର୍ ତୋର ଭୋଗ ଲଗା ବୋଲିକିରି କହୁଛନ୍ କାଁ, ଯ ଆଗ ସ୍କୁଲ ନେଇଦିଅ ବୋଇଲେ। ତ କାଁ କର୍ମି ବେଲେ ଆଉ ଫେର୍ ଏଟା ସ୍କୁଲ୍କେ ଏଟା ବାବୁକେ ଆଣି ଦଉଥିଲି। ବାବୁ ଆମର ଏଟା ମୁର୍ଝେଇ ମୁର୍ଝେଇକିରି ଆସୁଛି, କାରଣ ସେ ଶୁଇଥିଲା, ତାକେ ଉଠେଇକିରି ଆଣବ ବୋଲେ ତାର ବଡ଼ା ତକଲିଫ ହେଇଯାଏସି। ତ ଏଟା ମ୍ୟାଡ଼ାମ୍ ମାନେ ବାବୁକେ ଗୁଡ୍ ମର୍ଣ୍ଣିଂ କଲାବେଳେ ସେ ଗୁଡ୍ ମର୍ଣ୍ଣିଂ ପଶିଗଲା।
Where is your uniform?
ଆଉ ଏଟା ମୋର୍ ମୋବାଇଲ୍ ନେଇକା ମୁଇଁ ପକେଇଦେଲି ଯେ ଟିକେ ଆଗ ଆଡ଼ର ଯେନ୍ ଫ୍ରଣ୍ଟ କ୍ୟାମେରା ନେଇକା, କ୍ୟାମେରା ଠିକ୍ ଅଛି, ଯେନ୍ ସ୍କ୍ରିନ୍ ଗାର୍ଡ଼ ନେଇକା ସେଥିରେ ଟିକେ ମଇଳା ପଶିଯାଇଛି ଯେ ଏନ୍ତା ହେଉଛି। ତ ଏମାନେ ରାୟପୁର ଗଲେ ଗୋଟେ ଆଣିଦେବେ ସ୍କ୍ରିନ୍ ଗାର୍ଡ଼ ବୋଇଲେ ଲଗେଇଦେବେ। ଇନ ତ 1800 2200 ଏନ୍ତା ବୋଲୁଛନ୍ ଟିଟଲାଗଡ଼ରେ, ତ ଏଟା ନାଇଁ ଲଗାଏ। ତ ଏଇଟା ମୁଇଁ ଏଇଟା ଯେନ୍ କ୍ଷୀରି ବସେଇଥିଲି, ଏଇଟା ମୋର ଏତ୍କି ହେଇଛି। ତ ମୁଇଁ ଯେନ୍ ଲକ୍ଷ୍ମୀ ପୂଜା ଯେନ୍ କରୁଛେ, ମୋର୍ ମାଉସୀ ମାନେ କି ଆଣ୍ଟି ମାନେ କି ମୋର୍ ଦିଦି ମାନେ ଯେନ୍ ମାନେ ଦେଖୁଛ କି ମୁଇଁ କିଛି ଭୁଲ ଭାଲ କରୁଛେଁ ବୋଇଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ବତାବେ। ମୁଇଁ ନାଇଁ ଜାନବାର୍ କି ମୁଇଁ ବେଲେ ମୁଇଁ ନାଇଁ ଜାନବାର୍ ପୂଜା। ତ ଯଦି କିଛି ଭୁଲ ଭାଲ କରୁଛେଁ ବୋଇଲେ ଆପଣମାନେ ମୋତେ ବତେଇଲେ ମୁଇଁ ଜାନ୍ମି। ଲେକିନ୍ ଇନ ଯେନ୍ ବାବା ଆସିଥିଲେ, ସେମାନେ ପୁରୀର ଯେନ୍ ସେମାନେ ଆସିଥିଲେ ଯେ ମୁଇଁ ମୋତେ ପୂଜା କଲେ ବହୁତ ଭଲ୍ କରିଛୁ, ଠିକ୍ ହେଇଛି, ଭଲ୍ ହେଇଛି ବୋଲି କହୁଥିଲେ। ତାପରେ ଏଇଟା ମୁଇଁ ଚା ଟିକେ ତାଙ୍କ ଲାଗି ଦେଲି। ଆଉ ଭୋଗ ତ ଯାହା ଲଗା ହେସି ନାଇଁ ଦିଅନ୍ତୁ ବୋଲିକିରି କୁହନ୍ତି କି ନାଇଁ ଲକ୍ଷ୍ମୀ ପୂଜାରଟା, ତ ହେଥିଲାଗି ମୁଇଁ କିଛି ନାଇଁ ଦେଇନ ସେମାନଙ୍କୁ। ବିସ୍କେଟ୍ ଫିସ୍କେଟ୍ ଯାହା ଥିଲା ହେଟା ମୁଇଁ ଦେଇଥିଲି ଆଉ ଚା ଟିକେ ଦେଇଥିଲି। ଆଉ ସେମାନେ କେତେ ଭଲସେ ଆସିଲେ, କଥାବାର୍ତ୍ତା ହୁଅନ୍ ଆଉ ଗେଲ କରନ୍, ବହୁତ ଭଲ୍ ଲାଗେ। ମୁଇଁ ତ ମୋର୍ ଅଜା ମାନେ ତ ଆଉ କିଏ ନାଇଁ ନା, ଲେକିନ୍ ମୁଇଁ ବହୁତ ଭଲ୍ ପାଏ ଆଉ ସେ ବି ମୋତେ ବହୁତ ଭଲ୍ ପାଆନ୍ ଆଉ ମୋର୍ ଛୁଆମାନଙ୍କୁ ବି ବହୁତ ସ୍ନେହ କରନ୍। ଛୁଆମାନେ ଯେତେବେଳେ ସେମାନେ ଆସିଥିଲେ, ସେତେବେଳେ ଛୁଆମାନେ ନାଇଁ ଥିଲେ ବୋଲି ସେ ପଛେ ତିନି ଥର ଚାରି ଥର ଆସିଲେ। ତାରପରେ ଛୁଆମାନଙ୍କୁ ଜବ୍ ଦେଖିଲେ ସେମାନେ, ତାପରେ ଯାଇକିରି ଗଲେ। ଆଉ ମୁଇଁ ଟ୍ୟୁସନ୍ ନେଇଦେଲି ସ୍ନେହାକେ ଯେ ପୁତଲୁକେ ବାବୁକେ ସେ ଘରେ ଜଗି ବି ଥିଲେ। ଏତ୍କି ସେ ଭଲ୍ ପାଆନ୍, ବହୁତ ଭଲ୍ ପାଆନ୍। ଆଉ ପୂଜା ପାଠର କଥା ସବୁ ମୋତେ ବତାନ୍, ଏଇଟା ଏନ୍ତା କରବୁ, ସେଇଟା ସେନ୍ତା କରବୁ, ଭଲ୍ କରିଛୁ, ଏନ୍ତା କରିବୁ, ବଢ଼ିଆ ସବୁ ମୋତେ ବତାନ୍, ବହୁତ ମୋତେ ଭଲ୍ ପାଆନ୍। ତ ଏଟା ଆମେ ପୂଜା କରିଥିଲି। ଆଉ ଏଇ ଗେଣ୍ଡୁ ଫୁଲ୍ ନିକା ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଲଗାଲି, କାରଣ ପ୍ରଥମାଷ୍ଟମୀ ନାଇଁ ସରବାର୍ ତକ୍ ଏ ଫୁଲ୍ ମୁଇଁ ନାଇଁ ଲଗାଏ କି ଝୁଟି ନାଇଁ ଦିଏ ଘରେ। ତ ସରିଲା ପରେ ଏଟା ସେକେଣ୍ଡ ପାଲି ତ ମୁଇଁ ନାଇଁ କରି, କାହିଁକି କି ଜାଣିଛନ୍ ତ ଟିକେ ଟିକେ ସବୁ, ଆଉ କାଣା କହେମି। ତ ଏଟା ମୁଇଁ ଏନ୍ତା ପୂଜା କରିଥିଲି, ଆପଣମାନଙ୍କୁ ଭଲ୍ ଲାଗଲା କି ନାଇଁ ପ୍ଲିଜ୍ କମେଣ୍ଟରେ ବତାବେ। ଶାନ୍ତି ଲାଗେ, ଲେକିନ୍ ସତ୍ କଥା କହିଦେମି ଆଜ୍ଞା, ପୂଜା କରବ, ପୂଜା ପାଖରେ ଏଥର ବସବ ନା 5-10 ମିନିଟ୍, ସବୁ ଟେନସନ୍କେ ଗୁଟେ ସାଇଡ଼୍ ରଖିଦବ ଆଉ ଭଗବାନ ପାଖରେ ଯେନ୍ 5-10 ମିନିଟ୍ ବସବ ନା, ମାଇଣ୍ଡ ଗୋଟେ କେତେ ରିଲାକ୍ସ ଲାଗେ, କେତେ ଗୋଟେ ଭଲ୍ ଲାଗେ, ବହୁତ ଗୋଟେ ମନ ପୁରା ଏତେ ଭଲ୍ ଲାଗେ ଯେ କାଣା କହେମି, ମୁଇଁ କହିବି ନାଇଁ ପାରବାର୍, ବହୁତ ଭଲ୍ ଲାଗେ। ତ ଏଇଟା ମୁଇଁ ରାନ୍ଧିଥିଲି, କେନ୍ଟା ଆମର୍ ପସନ୍ଦର ଥିଲା, କେନ୍ଟା ମୋର୍ ହଜବେଣ୍ଡର ପସନ୍ଦର ଥିଲା, ଏନ୍ତା ଥିଲା ଏଇଟା। ତ ସବୁ କମ୍ କମ୍ କରିଥିଲି, ବେଶୀ ବେଶୀ ନାଇଁ ଭଲ୍ ଲାଗେ। ଆଉ ପିଠା ତ ଏନ୍ତା ବି ସୁଗର ଲାଗି ବୋଲି ଇଏ ଖାଆନ୍ତି ନାଇଁ, ତ କାଣା କରବ। ଆଉ ଏଇଟା ତ ଖଟା ଖୁଟା ଯେନ୍ ଆମ୍ବିଳ ଫାମ୍ବିଳ ଯେନ୍ ନେଇକେ ହେଟା ମାନେ ମୋର୍ ହଜବେଣ୍ଡ ଛୁଅନ୍ତି ବି ନାଇଁ, ତ କାଣାକେ ବନାମି ଘରେ? ଆମେ ଯଦି ଏତ୍କି ଜଣ ଅଛୁଁ, ଯଦି ସ୍ନେହା ନାଇଁ ଖାଏ, ପୁତଲୁ ନାଇଁ ଖାଏ, ସେ ନାଇଁ ଖାନ୍, ତ କାର୍ ଲାଗି ମୁଇଁ ବନାମି? ନାଇଁ ତ ମତେ ବି ନିକେ ବନେଇବା ଲାଗି ଇଚ୍ଛା ଲାଗୁଥିଲା ଆଉ କାଣା କାଣା ବନେଇବା ଲାଗି, ଲେକିନ୍ ସେମାନେ ତ ଇଚ୍ଛା ନାଇଁ କରନ୍ ଖାଇବାର୍ ଲାଗି, ତ କାଁ କରି ବନାମି? ମୁଇଁ ନାଇଁ ବନେଇ ବୋଇଲେ ନାଇଁ ବନେଇନ। ଏଟା ମୁଇଁ ଭୋଗ ବାଢ଼ି ଦଉଥିଲି। ତ ଏଟା ମୋର୍ ହଜବେଣ୍ଡ ଥିଲେ ଘରେ, ବାବା ଥିଲେ କି ନି ଘରେ, ତ ଇଏ ଥିଲେ ଘରେ, ତ ଗୋଟେ କଥାବାର୍ତ୍ତା ହଉଥିଲେ। ମୁଇଁ ହେଠୁ କହିଲି କି ଟିକେ ହେଲେ ସୁଟ୍ କରିଦେ ଯଦି। ଆଉ ମୁଇଁ ଭୋଗ ଯେତେବେଳେ ଲଗେଇଲି ନିକା, ସେତେବେଳେ ବୋଲେ ଇଚ୍ଛା ନାଇଁ ଲାଗେ ସୁଟ୍ କରବାର୍ ଲାଗି ହେତେବେଳେ। ଭୋଗ ଭୁଗା ଲଗେଇ ସାରିଲେ କରିଦେସି ମୁଇଁ। ଯେତେବେଳେ ଅଲଗା ପୂଜା ମାନେ ଦେଖିଥିବେ ବୋଲେ ବି ଦେଖିଥିବେ ଭଲସେ, ମୁଇଁ ନାଇଁ ସୁଟ୍ କରେ ଯେତେବେଳେ ବି ଭୋଗ ଭୁଗା ଲଗଉଥିସି। ଲେକିନ୍ ଆଜି ଇଏ ଥିଲେ ବୋଲେ ଟିକେ ହଁ କରିଦିଅ ବୋଲି ଟିକେ ଏଇଟା କରିଦଉଛନ୍। ଲେକିନ୍ ବୋଧେ ଏଇଟା ମୁଇଁ ନା ଅନ୍ନ ଭୋଗ ଲଗଉଥିଲି। ତ ଆପଣମାନେ ବି ଏନ୍ତା ଲଗାନ୍ତି କି ଅଲଗା କିଛି କରନ୍ ଯେ ମୋତେ ଟିକେ ପ୍ଲିଜ୍ ବତାବେ, କାରଣ ମୋର୍ ପାଖରେ ତ ମୋର୍ ଶାଶୁ ନାଇଁନ ଯେ ମୋତେ ବତେଇଦେବେ, କି ମୋର୍ ପାଖରେ କିଏ ମା' ନାଇଁନ ଯେ ବତେଇଦେବେ। ତ ମୁଇଁ ବି ସବକର୍ ଦେଖା ରଖା ମୁଇଁ ବି ଜାନ୍ସି, ଆଉ ମୋତେ କିଏ ନାଇଁ ବତେଇ। ଆଉ ମୁଇଁ ଭଗବାନ, ମୁଇଁ ପୂଜା ପାଠ କରବାର୍ ଲାଗି ନା ମୋତେ ବହୁତ ଭଲ୍ ଲାଗେ, ହେଲା, ଭଲ୍ ଲାଗେ ମୋତେ ଉପାସ ପୂଜା ପାଠ କଲେ ଭଲ୍ ଲାଗେ। ହେଲେ କାଣା କରବ, ଗୁଟେ ଖାଲି ଭଗବାନକେ ଗୁଟେ ପ୍ରେ କର୍ମି କି ଭଗବାନ ଜଲ୍ଦି ଆମର୍ ଗୁଟେ ଘରଟେ ହଉ ସେପାରେଟ୍, କେନ୍ତାକରି ମୋର୍ ହଜବେଣ୍ଡ, ମୋର୍ ଛୁଆ ପିଲା, ମୋର୍ ଶାଶୁ ଶ୍ୱଶୁର, ମୋର୍ ମା' ବୁଆ, ମୋର୍ ଭାଇ ଭଉଣୀ ସମସ୍ତେ, ଭଗବାନ ସବୁଦିନେ ସମସ୍ତଙ୍କୁ ଭଲସେ ରଖିଥାଉ। ବାସ୍ ଏତେ ନ ଦରକାର, ଆଉ କିଛି ଦରକାର ନାଇଁ ଲାଇଫ୍ରେ। କାଣା ଦରକାର ଏ ସୁନା ଘର ଦୁଆର ଏଇଟା ନେଇକା କିଛି ନାଇଁନ, ଲେକିନ୍ ସମସ୍ତେ ଭଗବାନଙ୍କର ଦୟାରୁ ଦହେ ପାହା ସମସ୍ତଙ୍କର ଭଲ୍ ଥାଉ, ସମସ୍ତେ ଭଲ ଥାଉ। ହଁ, ଖାଲି ରହିବାର୍ ଲାଗି ଟିକେ ବାସସ୍ଥାନ ଦରକାର ବୋଲି ଭଗବାନ ଏ ଘର ଟିକେ ଖାଲି ନେବାର୍ ଲାଗି ହେତ୍କି ଟିକେ ହେଲ୍ପ କରୁ, ଆଉ କିଛି ଦରକାର ନାଇଁନ। ଛୁଆମାନେ ଟିକେ ପଢ଼ା ଲେଖା କରବାର୍ ଲାଗି ଟିକେ ପଇସା ପତର ଥାଉ, ବାସ୍ ଏତେ ନ। ମା ଲକ୍ଷ୍ମୀ ମୋର୍ ଇଚ୍ଛା ପୁରା କରିଦଉନ୍, ଆଉ କିଛି ଦରକାର ନାଇଁନ ମତେ। ମୋର୍ ଛୁଆମାନଙ୍କୁ ଟିକେ ମୁଇଁ କେନ୍ତା କରି ପଢ଼େଇ ପାରମି, ଆଉ କେନ୍ତା କରି ମୋର୍ ଛୁଆମାନଙ୍କର୍ ଲାଗି ଟିକେ ଘରଟେ ବନେଇମି, ବାସ୍ ଏତେ ନ ଦରକାର, ଆଉ କିଛି ଦରକାର ନାଇଁ, ଆଉ କିଛି ବେଲେ ଆଉ କିଛି ଦରକାର ନାଇଁନ। ତ ଏଇଟା ଆମେ ତିନି ମା ଝି ଆଉ ବାବୁ ଏଇଟା ଆମର୍ ଲାଗି ବାଢ଼ିଥିଲୁ। ମୋର୍ ହଜବେଣ୍ଡ ତ ଆଗରୁ ଖାଇଲେନ, ସେମାନେ ପୁରୀ ଖାଇଲେ, ଭାତ ନାଇଁ ଖାଇ, ଅରୁଆ ଭାତ ବୋଲିକିରି। ତ ଏଇଟା ଆମେ ତଳେ ବାଢ଼ି ଦେଇଥିଲୁ, କଦଳୀ ପତ୍ର ଯେନ୍ ଆଣିଥିଲି, ଆଣ୍ଟି ଘରୁ ଏଇଟା ଆଣିଥିଲି ପତର। ତ ଏଇଟା ଗୁଟେ ଏଥିରେ ବାଢ଼ି ଦେଇଛୁ, ଆମେ ସମସ୍ତେ ଆଗ ଖାଇଦେମୁ। ହେନ୍ତା ନାଇଁ ଭାବନ୍ତୁ କି ଏଇଟା ଖାଲି ମୁଇଁ ଏକଲା ଖାଇମି, ମୋର୍ ଏକଲା ଲାଗି ନାଇଁ ବାଢ଼ି, ସମସ୍ତେ ଏଇଟା ଆମେ ଖାଇମୁ ମିଶିକିରି। ଖୁସି ଲାଗେ ଗୁଟେ ଏନ୍ତା ସାଙ୍ଗରେ ଖାଇଲେ, ଏକଲା ଏକଲା ଖାଇଲେ ଭଲ୍ ନାଇଁ ଲାଗେ କିଛି ପୂଜା ପାଠ କି କିଛି ଏନ୍ତା ଦିନରେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଉ କାଣା କହେମି? ଫେର୍ ଟ୍ୟୁସନ୍ ଏବେକା ନେଇଦେଲି ସ୍ନେହାକେ। ତ ମୋର୍ ଭିଡ଼ିଓ ଏଡ଼ିଟ୍ କରବାଟା ମୁଇଁ 5 ବଜେ ଯେନ୍ ପୋଷ୍ଟ କରବି ବୋଲୁଥିଲି, ଟିକେ ଲେଟ୍ ହେଇଗଲା, କାରଣ ତାକେ ଦୁଇଥର ଟ୍ୟୁସନ୍ ନେବା ଆଣବା ହେଇଯାଉଛି ନା, ଟିକେ ନିଆ ଅଣା କଲାବେଳେ ମୋତେ ଟିକେ ଫେର୍ ଟାଇମ୍ ନାଇଁ ହେଉଛି। ଆପଣମାନେ ବି ଟିକେ ବୁଝୁଥିବେ ମୁଇଁ କାଣା କାଣା କହୁଛେଁ ଯେ ଘରର୍ କାମ ସାଙ୍ଗରେ ଫେର୍ ଛୁଆମାନଙ୍କୁ ଏବେ ନିଜେ ନେବା ଆଣବା କରୁଛେଁ, ଆଉ ସାଇକେଲରେ ନାଇଁ ଛାଡ଼ିଦେବାର୍ ନ, ଟ୍ୟୁସନ୍ ଫ୍ୟୁସନ୍ର କଥା କହୁଛେଁ ବୋଲୁନ୍ ତ। ତ ହେଥିଲାଗି ଟିକେ ଲେଟ୍ ହେଇଯାଉଛି, ପ୍ଲିଜ୍ ମାଫ କରିଦେବେ। ଆଉ ଏଇଟା ମୁଇଁ କେତେ 4:30 କି 5 ବାଜିଥିଲା, ଏଇଟା ମୁଇଁ ଆସିଥିଲି ଏଇଟା ପକେଇବାର୍ ଲାଗି, ସେଇ ଗୁରୁବାର ଦିନରଟା ଏକା। ତ ଏଇଟା ବନ୍ଧର ଚାରିଆଡ଼ର ଭିଉ ଦେଖୁଥିଲି ଯେ ସମସ୍ତେ ଯେନ୍ ଏଇଟା ପକେଇଛନ୍ତି ନିକେ, କେତେ ଫେର୍ ପାଣି କେଚକେଚା ଲାଗୁଛି, ଆଉ ମୁଇଁ ମୋର୍ ମୁହଁ ଫୁଲି ଯାଇଛି। ତ ଏଟା ମୋତେ ଟିକେ ଏନ ବସବା ଲାଗି ଇଚ୍ଛା ଲାଗୁଥିଲା, ଲେକିନ୍ ନାଇଁ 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 ବସେନ ବୁଆ, ଏନ ଚାରିଆଡ଼େ ପିଲାମାନେ ଅଛନ୍ତି ବୋଲି। ଆଉ ଫେର୍ ଏଟା ଧୁଇ ଧୁଆ କରି ପଳେଇ ଆଇଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ଟେ କରିଦେବେ, ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।